ଗଜପତିରେ ମିନି ମାରାଥନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ଶିକ୍ଷା ଥିମ୍କୁ ନେଇ ମିନି ମାରାଥନ ଆୟୋଜିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବକ ଯୁବତୀଙ୍କ ସ୍ଥାନୀୟ କଲେଜ ଛକଠାରେ ପଞ୍ଜୀକରଣ କରାଯାଇ ଗଣଦୌଡ଼ ଆରମ୍ଭ କରାଯାଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବିନୋଦ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ସ୍ଥାନୀୟ ଲୋକେ ଓ ଗଣମାଧ୍ୟମର ପ୍ରତିନିଧି ଏହି ଗଣଦୌଡ଼ରେ ସାମିଲ ହୋଇ ଗଜପତି ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ଅତିଥି ପରିଚୟ ବସନ୍ତ କୁମାର ସିଂ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଏଚ୍ଓଡି ଫିଜିକ୍ସ ଜେଏନ୍ଭି ପାରଳାଖେମୁଣ୍ଡିର ହରପ୍ରସାଦ ମିଶ୍ର ଯୋଗଦେଇ ବା କିଟ୍ କିସ୍ ପ୍ରତିଷ୍ଠାତାଙ୍କ ମହତ ଉଦ୍ଦେଶ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲା କିସ୍ କୋର୍ଡିନେଟର ଉଦିତ କୁମାର ସିଂ ଓ ପୂର୍ବତନ କିସ୍ ଛାତ୍ରଛାତ୍ରୀ ପରିଚାଳନା କରିଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ, ପୋଲିସ, କ୍ରୀଡ଼ା ଓ ସ୍ୱାସ୍ଥ୍ୟ ବିଭାଗ ସହଯୋଗର ହାତ ବଢ଼ାଇଥିଲେ।
ଆଜିର ଯୋଉ ମିନି ମାରାଥନ କାର୍ଯ୍ୟକ୍ରମ ଆମ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା, ଏଥିପାଇଁ ମୁଁ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହାଶୟଙ୍କୁ। କାରଣ ସମସ୍ତ ଆଜିର ମୁଖ୍ୟ ଆଉ ଟପିକ୍ ଥିଲା ଏଜୁକେସନ ଫର ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା। ଯୋଉଠି ଶିକ୍ଷା ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚି ପାରୁନି, ଆମ ଓଡ଼ିଶା ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ଏଥିପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ବିଭିନ୍ନ ଯୋଜନା ଦ୍ୱାରା କିଛି ସୁଫଳ ମିଳୁଛି। ତଥାପି ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ଆଉ କିଛିଟା ମାତ୍ରାରେ କମିଲେ ମଧ୍ୟ ଆଉ ସନ୍ତୋଷଜନକ ଆଉ ଡ୍ରପ୍ ଆଉଟ୍ରୁ ଆମେ ନିସ୍ତାର ପାଇପାରୁନୁ। ସେଥିପାଇଁ ଡ୍ରପ୍ ଆଉଟ୍ କେମିତି କମିବ ଆଉ କୋଣ ଅନୁକୋଣରେ ଆଦିବାସୀ, ବିଶେଷ କରି ଆଦିବାସୀ, ହରିଜନ, ଦଳିତ, ପତିତ, ଗରିବ ପିଲାମାନେ କେମିତି ପାଠ ଭଲ ଭାବରେ ପଢ଼ିବେ, ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ଆଉ ମାଗଣାରେ ଶିକ୍ଷା ପାଇପାରିବେ, ମାଗଣାରେ ରହିପାରିବେ, ଏଇଭଳି ଗୋଟେ ଅଭିନବ ପ୍ରୟାସ ବହୁ ବର୍ଷ ଆଗରୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ନେଇସାରିଛନ୍ତି। କେବଳ ଓଡ଼ିଶା କାହିଁକି, ଅନ୍ୟ ପ୍ରଦେଶର ମଧ୍ୟ ଏଇଭଳି ଆଉ ପିଲାମାନଙ୍କୁ ଆଣି, ଗରିବ ପିଲାମାନଙ୍କୁ ଆଣି ସେମାନଙ୍କୁ ଶିକ୍ଷାର ସୁବିଧା ତାଙ୍କ ପାଖରେ ପହଞ୍ଚେଇଛନ୍ତି।
ସମସ୍ତେ ପଢ଼ିବେ ଏବଂ ସମସ୍ତେ ବଢ଼ିବେ, ଏ ସମସ୍ତ ଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ। ସେଇ ମୂଳ ଲକ୍ଷ୍ୟର କର୍ଣ୍ଣଧାର ହେଉଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତି ପ୍ରଶଂସନୀୟ ଯୋଗ୍ୟ। ବର୍ତ୍ତମାନ କିଟ୍ ଏବଂ କିସ୍ରେ 65 ରାଷ୍ଟ୍ରରୁ 40,000 ଛାତ୍ର ଅଧ୍ୟୟନରତ। ଆମ ଓଡ଼ିଶାର ଏବଂ ଆମ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେଠି ଅଧ୍ୟୟନରତ ଏବଂ ଉପକୃତ।
ଆଜି ବହୁତ ଖୁସିର ବିଷୟ ଏବଂ ଗର୍ବ ଗୌରବ ଅନୁଭବ କରୁଛି, ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କିଟ୍ ଏବଂ କିସ୍ ୟୁନିଭର୍ସିଟି ତରଫରୁ ଆମ ଗଜପତି ଜିଲ୍ଲାରେ ଆଜି ମିନି ମାରାଥନଟି ଆୟୋଜନ ହୋଇଛି, ଯାହାକି ଏକ ଆଶ୍ଚର୍ଯ୍ୟର ବିଷୟ। କାରଣ ଗଜପତି ଜିଲ୍ଲା ଭଳି ଏକ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ କରିବା ଏକ କାଠିକର ପାଠ ଅଟେ। ତେଣୁକରି ମୁଁ ଆମର ଜିଲ୍ଲା ପ୍ରଶାସନ ଏବଂ କିଟ୍ କିସ୍ ୟୁନିଭର୍ସିଟିର କୋଅର୍ଡିନେଟର ମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଏହି ପ୍ରକାର ଏଜୁକେସନ ଫର ଅଲ୍ ଥିମ୍ ଗୋଟେ ଅନୁଷ୍ଠିତ କଲେ। ଶିକ୍ଷା କହିଲେ କଣ? ଯାହାକି ଏକ ମନୁଷ୍ୟର ବୌଦ୍ଧିକ ମାନସିକ ଚେତନାକୁ ଜାଗ୍ରତ କରାଇଥାଏ ଏବଂ କଣ ଠିକ, କଣ ଭୁଲ, ସେ ସବୁ ବିଷୟରେ ମଧ୍ୟ ସଚେତନ କରେ। ତେଣୁକରି ତ ଆମର ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ମିଳିତ ହୋଇ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ବାଧ୍ୟତାମୂଳକ ଶିକ୍ଷା ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଏକ କେନ୍ଦ୍ର ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଯେ ଯେଉଁ ନୂତନ ଶିକ୍ଷାନୀତି 2020 ମସିହାରେ ଆୟୋଜିତ ହୋଇଛି, ସେଥିରେ ସେ ସମସ୍ତ ପ୍ରକାର ଯେଉଁ ବିଷୟବସ୍ତୁ ରହିଛି, ସେ ସବୁକୁ ଏକ ମିଳିତ ଭାବରେ ଗଠନ କରି ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ପଢିବାର ଏକ ବିଷୟବସ୍ତୁକୁ ନେଇଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଏକ ବୋଝ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଯେବେଠୁ ଏ ପ୍ରକାର ମାରାଥନ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜିତ ହେଲା, ଶିକ୍ଷାକୁ ଏକ ବାଧା ନ ଭାବି ସେମାନେ ଏକ ଉତ୍ସବ ଭାବେ ଗ୍ରହଣ କରୁଛନ୍ତି। ତେଣୁକରି ନେଲସନ ମଣ୍ଡେଲା କହିଥିଲେ, "Education is the most powerful weapon which can change the whole world." ଶିକ୍ଷା ହେଉଛି ଏମିତି ଏକ ଅସ୍ତ୍ର, ଯାହାକି ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିପାରିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।